ଅଞ୍ଚଳରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ତା ଭିତରେ ଦୃଶ୍ୟ ଆପଣ ଦେଖୁଛନ୍ତି କେନ୍ଦୁଝର ବଡ଼ବିଲ ଅଞ୍ଚଳରୁ, ଯେଉଁ ସ୍ଥାନରେ ତଳିଆ ଅଞ୍ଚଳରେ ପାଣି ପଶିଛି ଏବଂ ଲୋକଙ୍କ ଘର ଭିତରେ ପାଣି ପଶିଯାଇଛି। ପାଣିର ସୁଅ ଦେଖି ଆପଣ ଅନୁମାନ କରିପାରୁଥିବେ କେତେ ଅଧିକ ପାଣି ସେ ଅଞ୍ଚଳରେ ବର୍ତ୍ତମାନ ତଳି ଅଞ୍ଚଳରେ ପଶିଛି। ଏବଂ କେବଳ ଲୋକମାନଙ୍କ ଘର ଭିତରେ ପାଣି ପଶିନାହିଁ, ବରଂ କଚ୍ଚା ଘର ଯେଉଁ ଲୋକମାନଙ୍କର ଅଛି ସେସବୁ କଚ୍ଚା ଘର ବି ଭାଙ୍ଗି କରି ମାଟିରେ ମିଶିଯାଇଛି। ଗତକାଲି ରାତିରେ ଯେଉଁ ଲଗାଣ ବର୍ଷା ହେଲା, ତା ଫଳରେ ମାଉସୀମା ମନ୍ଦିରର ତଳି ଅଞ୍ଚଳରେ ଘର କରିଥିବା ଲୋକଙ୍କ ଘରେ ପାଣି ପଶିଯାଇଛି। ଏବଂ ବଡ଼ବିଲରେ ଏହି ଲଗାଣ ବର୍ଷାର ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ। ବର୍ଷା ପରର ସ୍ଥିତି ଦେଖନ୍ତୁ, ଗାଁ ରାସ୍ତାରେ ପାଣି କେତେ ସୁଅର ଚାଲିଛି, ଘର ଭିତରେ ବି ପାଣି ପଶିଛି, ଲୋକଙ୍କ ଆସବାବପତ୍ର ନଷ୍ଟ ହୋଇଛି ଏବଂ କିଛି କଚ୍ଚା ଘର ବି ଭାଙ୍ଗି ଯାଇଛି। ସେପରି ଧୋବିହାଟିଂ, ପାଲହାଟିଂ, ମହାନ୍ତ ବସ୍ତି ଅଞ୍ଚଳରେ ଲୋକଙ୍କ ଘରେ ବର୍ଷା ପାଣି ପଶିଯିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁମାନେ ତଳି ଅଞ୍ଚଳରେ ଘର କରି ରହିଥିଲେ, ସେମାନେ ଜୀବନ ବିକଳରେ ଉଚ୍ଚ ସ୍ଥାନକୁ ମାନେ ଅଙ୍ଗନବାଡ଼ି କେନ୍ଦ୍ରରେ ଯାଇ ଆଶ୍ରୟ ନେଇଛନ୍ତି। ସେମାନଙ୍କ ଘର ନଷ୍ଟ ହୋଇଯାଇଛି, ସେମାନେ ଯେଉଁ କଷ୍ଟ ଅର୍ଜିତ ସମ୍ପତ୍ତି ରଖିଥିଲେ ସେସବୁ ମଧ୍ୟ ନଷ୍ଟ ହୋଇଯାଇଛି। ଏବଂ କିଛି ଲୋକଙ୍କ ଭିତରେ ଯେଉଁ ଘର ଭିତରେ ଯେଉଁ ପାଣି ପଶିଛି, ସେ ପାଣିକୁ କେମିତି ସେମାନେ ବାହାର କରିବେ ସେ ନେଇ ଚିନ୍ତାରେ ଅଛନ୍ତି। ଲୋକଙ୍କର କଚ୍ଚା ଘର ମଧ୍ୟ ଭାଙ୍ଗିଗଲା। ଘର ଭିତରେ ପାଣି ପଶିବାର ଏହି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ରରେ ବର୍ତ୍ତମାନ ଲୋକମାନେ ଆଶ୍ରୟ ନେଇଛନ୍ତି। ସହଯୋଗୀ ଅଭୟ ଅଛନ୍ତି ଅବସ୍ଥା ଫୋନ୍ ଲାଇନରେ। ଅଭୟ, ସ୍ଥିତି କେମିତି? କେଉଁ କେଉଁ ଅଞ୍ଚଳ ବିଶେଷ ଭାବରେ ଏମିତି ଅବସ୍ଥାରେ ଲୋକମାନେ ଅଛନ୍ତି?
ଦେଖନ୍ତୁ।